ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ସୁନତାନ୍ତା କିଚେନକୁ। ଆଜି ଆମେ ଅଣ୍ଡା ଚପ୍ ବନେଇବା। ତ ଦେଖନ୍ତୁ, ଅଣ୍ଡାକୁ ସିଝେଇକି ଏଇ ସାଇଜ୍ର କାଟି ନେଇଛି। ଆଳୁକୁ ବି ସିଝେଇକି ତାକୁ ଚୋପା ଛଡ଼େଇକି ଚକୁଡ଼ି ଦେଇଥିଲି ଲୁଣ ଦେଇକି ରଫ୍ ଟାଇପ୍ର। ତ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେବା, ସେଥିରେ ତେଲ ଦେବା, ତେଲକୁ ଭଲ ଭାବରେ ଗରମ କରିନେବା। ତ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ସେଥିରେ ହେଙ୍ଗୁ ପକାଇବା। ତ ହେଙ୍ଗୁକୁ ଆମେ ପକାଇ ସାରିଲା ପରେ ହେଙ୍ଗୁର ଭଲ ବାସ୍ନା ଆସିଥାଏ ତରକାରୀରେ, ତ ସେଥିଲାଗି ହେଙ୍ଗୁ ବି ଆପଣମାନେ ଚପ୍ରେ ହିଁ ପକାଇବେ ଆଉ ବହୁତ ବଢ଼ିଆ ଲାଗିବ। ଯେଉଁଟା ଆମେ ମସଲା କଷିବା ନା, ତ ସେଥିଲାଗି ଆମେ ପକାଇ ପାରିବା। ତ ସେଥିରେ ଭେସୁଙ୍ଗା ପତ୍ର ପକାଇବା। ତ ଭେସୁଙ୍ଗା ପତ୍ର ପକାଇକି ଆମେ ଗ୍ୟାସ୍କୁ ଟିକେ ମିଡ଼ିୟମରେ ହିଁ ରଖିବା। ଆକୁ ଭଲ ଭାବରେ ତତେଇ ଦେବା ହେଙ୍ଗୁ ସହିତ ଭେସୁଙ୍ଗା ପତ୍ରକୁ। ତ ଆର ବହୁତ ବଢ଼ିଆ ବାସ୍ନା ଆସିବ। ଆପଣମାନେ ନିହାତି ହେଙ୍ଗୁ ଆଉ ଭେସୁଙ୍ଗା ପତ୍ର ପକାଇବେ ଆଉ ବହୁତ ବଢ଼ିଆ ଲାଗିବ ଖାଇବା ନେଇକି। ତ ତାକୁ ଟିକେ ଆମେ ଭଲ ଭାବରେ ଖେଳେଇ ଦେବା। ସେଥିରେ କିଛି ମେଥି ପତ୍ର ପକାଇଦେବା। କସ୍ତୁରୀ ମେଥି ପକାଇକି ଆମେ ଟିକେ ଖେଳେଇ ନେବା। ଗ୍ୟାସ୍କୁ ଏବେ ଟିକେ ଆମେ ମିଡ଼ିୟମ୍ ଟୁ ଟିକେ ସ୍ଲୋ କରିଦେବା। ତାପରେ ସେଥିରେ ଆମେ କିଛି ମାନେ କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜକୁ ମୁଁ ଛେଚି ରଖିଥିଲି, ତ ତାକୁ ପକାଇବା। ଚପ୍ରେ ଆପଣମାନେ ଛେଚା ମସଲା ହିଁ ଆଡ଼୍ କରିବେ, ବହୁତ ଭଲ ଲାଗିଥାଏ। କାହିଁକିନା ମସଲାଟା ପେଷ୍ଟ କରିଦେଲେ ସେଇଟା ବହୁତ ଚିକଣ ହେଇଯାଇଥାଏ, ସେଥିଲାଗି ଭଲ ଲାଗେ ନା। ଏମିତି ଛେଚା ମସଲା ରହିଲେ ଭଲ ଲାଗେ। ତ ସେଥିରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ହାଫ୍ ଚାମଚ ନାଖେ ପକାଇଦେବା। ତାପରେ ଟିକେ ଖେଳେଇ ନେବା। ମସଲାକୁ ଟିକେ କଢ଼ା କରିକି ହିଁ ଭାଜି ନେବା, ଯେମିତି ବହୁତ ବଢ଼ିଆ ଲାଗିବ ଆଉ ମସଲାର କଞ୍ଚା ସ୍ମେଲଟା ରହିବନି। ଛେଚା ମସଲା ଟିକେ ରହିଯାଏ କଞ୍ଚା ସ୍ମେଲ୍, ସେଥିଲାଗି ତାକୁ ଆମେ ଭଲ ଭାବରେ ହିଁ ଭାଜି ନେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତ ଲୁଣ ପକାଇକି ଆମେ ଖେଳେଇ ନେବା। ତ ଗ୍ୟାସ୍ ଏବେ ପୁରା ସିମ୍ରେ ରଖିବା, କାହିଁକିନା ବହୁତ ତେଲ କମ୍ ଦେଇଥିଲେ ମସଲା ଲାଗିଯିବ। ତ ସେଥିଲାଗି ମସଲାକୁ କଢ଼ା କରିକି ଭାଜି ସାରିଲା ପରେ ସେଥିରେ ଆଉ ଟିକେ କସ୍ତୁରୀ ମେଥି ପକାଇଦେବା। ଆମେ ତେଲରେ ଗରମ ହେଇସାରିଲା ପରେ ବି ପକାଇଥିଲେ, ଏବେ ବି ପକାଇ ନେବା। ସେଥିରେ ପକାଇଦେବା ଜିରା ଗୁଣ୍ଡ। ତ ଗୋଟା ଜିରା ବି ପକାଇଥିଲେ, ତାପରେ ଆମେ ଜିରା ଗୁଣ୍ଡ ପକାଇଦେବା। ତାପରେ ଆମେ ଖେଳେଇ ନେବା। ତ ମସଲାରେ ଏବେ ଆମେ ପକାଇଦେବା ଚିକେନ୍ ପାଉଡ଼ର। ତ ଆପଣ ଚାହିଁଲେ ଗରମ ପାଉଡ଼ର ବି ନେଇପାରିବେ, କରି ପାଉଡ଼ର ବି ନେଇପାରିବେ। ତ ଚିକେନ୍ ପାଉଡ଼ରଟା ରୁଚିର ବହୁତ ବଢ଼ିଆ ବାସ୍ନା ଥାଏ, ତ ସେଥିଲାଗି ମୁଁ ଏଥିରେ ଚିକେନ୍ ପାଉଡ଼ର ହିଁ ଆଡ଼୍ କରୁଛି। ଆପଣମାନେ ଚିକେନ୍ ମସଲା ହିଁ ପକାଇବେ, ବହୁତ ବଢ଼ିଆ ଲାଗିବ ଖାଇବା ଲାଗି। ତ ଚିକେନ୍ ମସଲା ପକାଇକି ଆମେ ଟିକେ ମସଲାକୁ ଖେଳେଇ ଦେଲେ। ତ ମସଲା ଦେଖନ୍ତୁ, ଏବେ ଆମର ପୁରା ରେଡ଼ି ହେଇଯାଇଛି। ଆଳୁକୁ ଏବେ ଆମେ ଆଡ଼୍ କରିବା। ତ ଆଳୁକୁ ପକାଇକି ଆମେ ମସଲାକୁ ଭଲ ଭାବରେ ଖେଳେଇ ନେବା, କାହିଁକିନା ଆଳୁ ପଡ଼ି ସାରିଲା ପରେ ମସଲା ଆଉ ଜମାରୁ ରଖିବେନି, ହାଇରେ ଅଛି ଗ୍ୟାସ୍, ନହେଲେ ଲାଗିଯିବ। ତ ସେଥିଲାଗି ଗ୍ୟାସ୍କୁ ଏବେ ଟିକେ ମୁଁ ମିଡ଼ିୟମ୍ ରଖିଦେବି, କାହିଁକିନା ମସଲାଟା ଲାଗିଯିବ କାଳେ। ତ ସେଥିଲାଗି ତ ତାକୁ ଆମେ ଭଲ ଭାବରେ ଫେଣ୍ଟି ଦେବା। ଆଳୁକୁ କିନ୍ତୁ ଆପଣ ରଫ୍ ଟାଇପ୍ର ହିଁ ବନେଇବେ, ପୁରା ଚିକଣ କରିକି ବନେଇବେନି। ଆଳୁ ଅଣ୍ଡା ଚପ୍ ହେଉ କିମ୍ବା ଆଳୁ ଚପ୍ ହେଉ, ଏମିତି ହିଁ ରଖିଲେ ଭଲ ହେବ। ତ ଦେଖନ୍ତୁ, ଆମର ଆଳୁ ପୁରା ଭଲ ଭାବରେ ହେଇଗଲାଣି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଅଣ୍ଡାକୁ ତ ମୁଁ ଏ ସାଇଜ୍ର କାଟି ନେଇଛି। ଆପଣମାନଙ୍କୁ ଯଦି ଗୋଲ ସାଇଜ୍ର କାଟି ହୁଏ, ତ ଆପଣମାନେ ପକାଇ ପାରିବେ। ତ ଗୋଳା ଏଥିରେ ମୁଁ ବେସନ ଆଉ ମେଥି ପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଗରମ ମସଲା ହିଁ ନେଇଛି। ତ ତାକୁ ଭଲ ଭାବରେ ଗୋଳାକୁ ଗୋଳେଇ ଦେଇଛି। ତାପରେ ଏଇ ଟାଇପ୍ର ଆମେ ଆଳୁ ଦେଇକି ଗୋଲ କରିଦେବା। ଆମେ ଫାଳେ ଫାଳେ ହିଁ ଅଣ୍ଡାକୁ ଆଳୁ ସହିତ ହିଁ ଗୋଳେଇବା। ତ ଏମିତି ହାତରେ ପେଷ୍ଟ କରିନେବେ ଆଳୁ ସହିତ, ତାପରେ ଗୋଳେଇ ଦେବେ। ବଟରଟି ଏଇ ଟାଇପ୍ର ହେଇଥିବା ଦରକାର, ବହଳିଆ ହେଲେ ଆମର ଅଣ୍ଡାରେ ଆଳୁ ଭଲ ଭାବରେ ଲାଗିପାରିବ। ତାପରେ ତେଲ ମୁଁ ଗରମ କରିନେଇଥିଲି। ଏବେ ଆମେ ଅଣ୍ଡାକୁ ଦେଇଦେବା। ତ ଟିକେ ଟିକେ ଛାଡ଼ି ଛାଡ଼ି କରିକି ଦେବା, ନହେଲେ ଲାଗିଯିବ। ସେମିତି ବି ଲାଗିଲେ କିଛି ନାହିଁ, ପାଖରେ ଆମେ ଖଡ଼ିକାରେ ହିଁ ପେଷ୍ଟ କରିନେଲେ ସିଏ ସାଇଡ଼୍ ହେଇଯିବ। ତ ଏମିତି କରିକି ଆମେ ସବୁଯାକ ଅଣ୍ଡାକୁ ଦେବା ଗୋଟି ଗୋଟି କରିକି। ଗ୍ୟାସ୍କୁ ଟିକେ ଆମେ ହାଇରେ ରଖିବା। ଗ୍ୟାସ୍ ଆମେ ହାଇରେ ରଖିଲେ ଆଉ ଆମର ତେଲ ବି ବେଶୀ ଟାଣିବନି, କାହିଁକିନା ତେଲ ନହେଲେ ଛଣା ଜିନିଷରେ ବେଶୀ ତେଲ ଟାଣିଥାଏ ଗ୍ୟାସ୍ ସିମ୍ରେ ରହିଲେ। ତ ସେଥିଲାଗି ଆପଣମାନେ ହାଇ ନହେଲେ ମିଡ଼ିୟମ୍ରେ ବି ରହିବେ। ମିଡ଼ିୟମ୍ରେ ଯେଉଁଟା ସିଝେ, ଯେମିତି ଆମେ ପକୋଡ଼ା କରନ୍ତି କିମ୍ବା ଆଳୁ ଚିପ୍ସ ବନାନ୍ତି, କଲରା ଚିପ୍ସ, ତ ମିଡ଼ିୟମ୍ରେ ରଖିଲେ ସେଇଟା ସିଝିବାକୁ ଟାଇମ୍ ଲାଗିବ। ଇଏ ତ ଆମର ସିଝିବାର କିଛି ନାହିଁ ନା, ଆଳୁ ଯେମିତି କି ଅଣ୍ଡା ଚପ୍ ସିଝିବାର ନାହିଁ। ତ ସେଥିଲାଗି ଆମେ ଗ୍ୟାସ୍କୁ ହାଇରେ ରଖିକି ହିଁ ବନେଇବା। ତ ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଆର ସାଇଡ଼୍କି ନଉଟେଇ ଦେବା। ଆର ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଥିରେ ଆପଣ ଚଟଣି ବି ବନେଇ ପାରିବେ। ତ ମୁଁ ଆକୁ ଟମାଟୋ ସସ୍ ସହିତ ଖାଇବି। ଆପଣମାନେ ଯଦି ଚଟଣି ବନେଇବେ, ଏଥିରେ ବାଦାମ, ନଡ଼ିଆ, ଟମାଟର, ଧନିଆ ପତ୍ର, ପୁଦିନା ପତ୍ର, ଜିରା, ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା, ରସୁଣ ଦେଇକି ହିଁ ଆମେ ବନେଇ ପାରିବା ଚଟଣି। ବହୁତ ବଢ଼ିଆ ଲାଗିବ ସେମିତି ହିଁ ଚଟଣି ବନେଇଲେ।
ମୁଁ ପ୍ରାୟ ସେଇ ଟାଇପ୍ର ହିଁ ଚଟଣି ବନେଇକି ଆମର ଖାଉଁ, ଏମିତି ଅଣ୍ଡା ଚପ୍ ହେରିକା ବନେଇଥିଲେ। ତ ଏବେ ଦେଖନ୍ତୁ, ଆମର ଅଣ୍ଡା ଚପ୍ ହେଇ ଆସିଲାଣି। ତାକୁ ଆମେ ଆଉ ଟିକେ ଟିକେ ସାଇଡ଼୍ରେ ନଉଟେଇକି ଟିକେ ଲାଲ କରିଦେବା। ଟିକେ ବ୍ରାଉନ୍ କଲର୍ ପଡ଼ି ଆସିଲେ ବହୁତ ଭଲ ଲାଗେ ଦେଖିବା ପାଇଁ, ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ଏମିତି କରିକି ମୁଁ ତାକୁ ନଉଟେଇ ଦେଲି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇକି ସବୁ ଯାକ ହେଇସାରିଲାଣି। ତ ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଆଉ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ରଖିଛି। ତ ତାପରେ ଆମେ ଆକୁ ଛାଣିକି ଦେଇଦେବା। ଆମର ଏକ୍ସଟ୍ରା ଅଏଲ୍ଟା ସେ ଟିସୁ ପେପର୍ରେ ହିଁ ରହିଯିବ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥାଆନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଓଡ଼ିଆ ରେସିପି ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲେ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରିପାରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।